ସାବଧାନ, ଜଙ୍ଗଲରେ ବୁଲୁଛି ମହାବଳ। କେତେବେଳେ ଜଙ୍ଗଲୀ ପଶୁଙ୍କୁ ମାରି ଖାଉଛି, କେତେବେଳେ ଜନବସତି ମୁହାଁ ହୋଇ ଶିକାର କରୁଛି। ମିଳୁଛି ବିଭିନ୍ନ ସ୍ଥାନରେ ପଗ ମାର୍କ, କିନ୍ତୁ ଟ୍ରାପ୍ କ୍ୟାମେରାରେ ଆସୁନି ଚିତ୍ର। ଗଞ୍ଜାମ ଗଜପତି ସୀମାରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ଏହି ବାଘଟି ଗଲା ମାସେ ହେଲା ଗଞ୍ଜାମ ଗଜପତି ଜିଲ୍ଲା ଜଙ୍ଗଲରେ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଚିକିଟି ମା ବାଳକୁମାରୀ ପୀଠ ନିକଟରେ ବାଘ ଶିକାର କରିଥିବା ଦେଖିବାକୁ ପାଇବା ପରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବାକୁ ମରାଯାଇଛି ଏଭଳି ସତର୍କତାମୂଳକ ପୋଷ୍ଟର। ଗତ 26 ତାରିଖରେ ପ୍ରଥମ ଥର ପାଇଁ ବାଘର ପଗମାର୍କ ଦିଗପହଣ୍ଡି ବନାଞ୍ଚଳ ପାଟପୁର ସେକ୍ସନର ନରସିଂହଗଡ଼ ଗାଁ ଚାଷ ଜମିରୁ ମିଳିଥିଲା। ଏହାପରେ ବିଭିନ୍ନ ସମୟରେ ଗାଈ ଗୋରୁଙ୍କୁ ଶିକାର କରୁଥିବା ଘଟଣା ବି ସାମ୍ନାକୁ ଆସିଛି। ଏପରିକି ଗୋଳନ୍ଥରା ନିକଟ NH 5 ରାସ୍ତା ଅତିକ୍ରମ କରିବାର ଭିଡିଓ ବି ସାମ୍ନାକୁ ଆସିଥିଲା। ବାଘ ବୁଲୁଥିବାରୁ ଏବେ ଭୟ ଓ ଆତଙ୍କରେ ଅଞ୍ଚଳ ବାସିନ୍ଦା।
4-5 ଦିନ ହେଲା ବର୍ତ୍ତମାନ ଜକର ଲୋକ ପଦାକୁ ବାହାରି ପାରୁନାହାନ୍ତି। ହଁ, ବନ ବିଭାଗ ବୋଲେ ଇଏ ଦିଆହେଇଥିଲା, ସେମାନେ ଆସିଥିଲେ, ତାର ପାଦ ଚିହ୍ନ ମାପ ନେଇଥିଲେ, ସବୁ କରିଥିଲେ। କ'ଣ କଲେ ନ କଲେ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଖବର ଆମେ କିଛି ଜାଣିପାରୁନାହିଁ।
ଯେ ଏରିଆକୁ ଲୋକ ଆସିବାକୁ ମଧ୍ୟ ସବୁବେଳେ ଗହଳ ଚହଳ ଏ ରୋଡ଼, ମାତ୍ର ଏବେ ଲୋକ ଆସିବାକୁ ଟିକେ ଡରୁଛନ୍ତି, ସୁନସାନ ହେଇକି ଥାଉଛନ୍ତି। ଆଉ ଯାହା ବୋଲି ଆବଶ୍ୟକ ପଡ଼ିଲେ ବିଲ ବାଡ଼ ଅଛି, ଆସିବାକୁ ବାଧ୍ୟ ହେଉଛୁ ଆମେ। ଆଉ ନିଜର ଜୀବନକୁ ଚାହିଁବାକୁ ଗଲେ ଫସଲ ମଧ୍ୟ ଯିବାକୁ ପଡ଼ିବ। ସେଥିପାଇଁ ଫସଲକୁ ଚାହୁଁଛି ଆଜ୍ଞା, ନିଜ ଜୀବନକୁ ସୁରକ୍ଷା ରଖିକି ଚାଲିବାକୁ ପଡ଼ୁଛି। ଆଉ
ଭୟ କହିଲି ପରା, ଛେଳିକି ହେଲେ ଖାଇବ, ନହେଲେ ତ ମୋତେ ଖାଇବ। ସେଟା ଗାଈ ନା ଗୋରୁ ଯେ ପାଳ ମୁଠାଟେ ଦେଇକି ରଖିପାରିବି। ହେ ମା ବାଳକୁମାରୀ କି ଆଉ ଇଷ୍ଟକୁ ଆଉ ଦୁଇଟାକୁ ଡାକିକିରି ଛାଡ଼ିବାକୁ।
ଆମର ଏ ଆଖପାଖ ଗାଁରେ ଯେଉଁ ରାମପୁର ସେ ଇଏ ପାଖରେ ଗୋଟେ ବାଘ ଆତଙ୍କ ଖେଳିଥିଲା। ମଇଁଷି ବାଛୁରୀ ଗୋଟେ ନେଇ ପଳେଇଥିଲା। ସେଥିଯୋଗୁଁ ମାନେ ଆମର କମିଟି ମାନେ ଗୋଟେ ଫ୍ଲେକ୍ସ ବୋର୍ଡ଼ଟିଏ ବାହାର କରି ବୋର୍ଡ଼ ମରାଇଥିଲା। ସେଇ ଆତଙ୍କ ଯୋଗୁଁ ଲୋକମାନେ ଟିକେ ଭୟଭୀତ ହେଇ ଟିକେ ଆସିବାରେ ଟିକେ କମିଯାଇଛି। ଆଉ ବର୍ତ୍ତମାନ ବି ଏବେ ଆସିଲେ ମଧ୍ୟ ବାଘ ଅଛି କି ବୋଲି ପଚାରୁଛନ୍ତି।
ଚିକିଟି ନିକଟ ଦିଗପହଣ୍ଡି ବ୍ଲକ ଜକର ଗାଁ ଚାଷ ଜମିରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବର୍ତ୍ତମାନ ଖରିଫ ଫସଲ ଆଦାୟ ସମୟ, ହେଲେ ଚାଷ ଜମିକୁ ଯିବାକୁ ଡରୁଛନ୍ତି ଲୋକେ। ତେଣେ ପୁରା ଘଟଣା ଉପରେ ନଜର ରଖିଛି ବନ ବିଭାଗ। ଟ୍ରାପ୍ କ୍ୟାମେରାରେ ଏବେ ଯାଏ ବାଘର ଚିତ୍ର କଏଦ ହୋଇପାରୁନି, ଯାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସ୍ଥାନୀୟ ଲୋକେ। ସେପଟେ କୌଣସି ପ୍ରକାର ଗୁଜବ ଏବଂ ଭାଇରାଲ ଫଟୋ ଭିଡିଓର ସତ୍ୟତା ନ ଜାଣି ଭୟଭୀତ ନ ହେବାକୁ ସଚେତନ କରିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆଜ୍ଞା, ଆମେ ହେଲୁ ଚାଷୀ ଲୋକ। ଆମର ଜମି ବାଡ଼ ସବୁ ସେପଟେ ଅଛି। ଆମ ଗାଈ ଗୋରୁ ସେପଟେ ରଖୁଛୁ। ସେପଟେ ଆମେ ପାଦ ଚିହ୍ନ ଦେଖିଲେ, ଫରେଷ୍ଟ ବାଲା ଆସିଥିଲେ, ସେମାନେ ମାପଚୁପ କରି ଗଲେ, ସେମାନେ ଆଉ କିଛି ପଦକ୍ଷେପ ନେଲେନି। ସେ କହିଲେ ଏଇଟା ବାଘର, ମହାବଳ ବାଘର, ଆଉ ଆପଣ ଟିକେ ସତର୍କ ରୁହନ୍ତୁ। ଆମେ ଭୟ ଭିତରେ ଅଛୁ। ଏବେ ଚାଷ ଅମଳ ସମୟ, ଏବେ ଆମେ କ୍ଷେତକୁ ଯାଇପାରୁନୁ, ସେଥିପାଇଁ ଆମେ ଟିକେ ଭୟ ଭିତରେ ଅଛି। ଆଉ
ଟାଇଗର ମୁଭମେଣ୍ଟ ରହୁଛି ଆମର ଏବେ ତ ଫରେଷ୍ଟ ଭିତରେ ଅଛି और जो ଫେକ୍ ଭିଡ଼ିଓଜ ବଗେରା ମିଡ଼ିଆରେ ଚାଲୁଛି, ସେଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସେଇଟା ଠିକ୍ ନାହିଁ। ଆମର ଆଜ୍ ପର୍ ଲ ବି ଆଣ୍ଡ ଫିୟର ସାଇକୋସିସ୍ ଯେଉଁ ଲୋକ ଭିତରେ ଜେନେରେଟ୍ ହେଉଛି, ସେଇଟା ମୁଁ ରିକ୍ୱେଷ୍ଟ କରିବି, ଫେକ୍ ଭିଡ଼ିଓଜ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି ସେୟାର କରନ୍ତୁ ନାହିଁ। ଟ୍ରାପ୍ କ୍ୟାମେରା ବି, କ୍ୟାମେରା ଟ୍ରାପ୍ସ ବି ଲାଗିଛି ଆଣ୍ଡ ଆମର 24/7 ମନିଟରିଂ ବି ହେଉଛି। ଆମର ତିନିଟା ଟିମ୍ ଗଠନ ହେଇଛି, ଦିଗପହଣ୍ଡି, ବ୍ରହ୍ମପୁର ଆଣ୍ଡ ସାମନ୍ତପଲ୍ଲୀ।
ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।